Hello, my dear economist. This is Hare Krishna Malik, HKM from Economic Classes. Last ଭିଡ଼ିଓରେ ଆମେ ଦେଖିଥିଲେ କି ଯେ ସ୍ଥିର ସାଧନ ଆଉ ପରିବର୍ତ୍ତୀ ସାଧନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆଜି ଆମେ ଦେଖିବା ଯେ ମୋଟ ଉତ୍ପାଦ, ସୀମାନ୍ତ ଉତ୍ପାଦ ଆଉ ହାରାହାରୀ ଉତ୍ପାଦ କ'ଣ। କାହିଁକି ନା ଉତ୍ପାଦନରେ ଏଇ ତିନୋଟା କଣ୍ଟେଣ୍ଟ ବା ଏଇ ତିନୋଟି ଫଣ୍ଡାମେଣ୍ଟାଲ ଆମେ ଯଦି କ୍ଲିୟର ନ ହେବା, ତିନୋଟି ଫଣ୍ଡା ଯଦି ଆମେ କ୍ଲିୟର ନ ହେବା, ତ ଆମେ ଯେଉଁ ପରିବର୍ତ୍ତୀ ଅନୁପାତ ସୂତ୍ର ପଢ଼ିବା, the law of variable proportional, ଯେଉଁ ଆମେ ପଢ଼ିବା ପରିବର୍ତ୍ତୀ ଅନୁପାତ ସୂତ୍ର, ତ ସେଇ ଯେଉଁଟାକୁ ଆମେ ଠିକ୍ ସେ କ୍ଲିୟର ହେଇପାରିବା ଯଦି ଏଇ ତିନିଟା ଆମେ ବୁଝିବା ନାହିଁ। ଓକେ, ତ ଆମେ ଏଇ ତିନିଟା ଜଲ୍ଦି ଜଲ୍ଦି ଫଟାଫଟ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତ ବୁଝିବା ପାଇଁ ତମକୁ ମୁଁ ସହଜ କରିବା ପାଇଁ ୟାର ଟେବୁଲ ବି କାଟିବି, ୟାର ଟେବୁଲ ବି ବୁଝେଇବି। ହଁ, ତ ଫାର୍ଷ୍ଟ ଦେଖ, ଫାର୍ଷ୍ଟ ଆମେ ଦେଖିବା କି ସୀମାନ୍ତ ଉତ୍ପାଦ କ'ଣ, ସୀମାନ୍ତ ଉତ୍ପାଦ କାହାକୁ କୁହାଯାଏ। ଦେଖ, ସୀମାନ୍ତ ଉତ୍ପାଦକୁ ଆମେ ସର୍ଟ ଫର୍ମରେ ଲେଖନ୍ତି ମାର୍ଜିନାଲ ପ୍ରଡକ୍ଟ ବା ତାକୁ ସର୍ଟ ଫର୍ମ ଲେଖନ୍ତି MP, not member of parliament, not member of parliament. ଆମ ଇକୋନୋମିକ ଭାଷାରେ MP means marginal product, ସୀମାନ୍ତ ଉତ୍ପାଦ। ଦେଖ, ସୀମାନ୍ତ ଉପଯୋଗିତା ପଢିକି ଆସିଛ ତମେ। ସୀମାନ୍ତ ଉପଯୋଗିତା କହିଲେ କ'ଣ ବୁଝ? ମାର୍ଜିନାଲ ୟୁଟିଲିଟି କହିଲେ କ'ଣ ବୁଝ? ଯେ ଏକ ଅତିରିକ୍ତ ଏକକ ଯଦି ଆମେ ଉପଭୋଗ କରିବା, ଦ୍ରବ୍ୟର ଏକ ଅତିରିକ୍ତ ଏକକ ଯଦି ଆମେ ଉପଭୋଗ କରିବା, ତ ସେଥିରୁ କ'ଣ ନା ଆମକୁ ମିଳୁଥିବା ଉପଯୋଗିତାକୁ ଆମେ କୁହନ୍ତି ସୀମାନ୍ତ ଉପଯୋଗିତା, ବା ଏକ ଅତିରିକ୍ତ ଏକକରୁ ମିଳୁଥିବା ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ଏଇଆ ବି ଆମେ ଦେଖିଥିଲେ, ଏକ ଅତିରିକ୍ତ ଏକକରେ ଆମକୁ ଯେଉଁ ଉପଯୋଗିତା ମିଳେ ବା ମୋଟ ଉପଯୋଗିତାରେ ଯେଉଁ ପରିବର୍ତ୍ତନ ହୁଏ, ତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ଏମିତି ଆମେ ଦେଖିଥିଲେ। ତ ଏଠି କିନ୍ତୁ ଆମେ ପଢିବା କ'ଣ, ସୀମାନ୍ତ ଉତ୍ପାଦ କ'ଣ। ସେଇ ଏକା ଜିନିଷ। ଫର ଏକ୍ଜାମ୍ପଲ କ'ଣ ନା ମୁଁ କ'ଣ କରିଛି, ଭାବିନିଅ ତମର ଗୋଟେ ଫ୍ୟାକ୍ଟ୍ରି ଅଛି, ଭାବିନିଅ ତମର ଗୋଟେ ଫ୍ୟାକ୍ଟ୍ରି ଅଛି ସଞ୍ଜୟ, ହଁ ସଞ୍ଜୟ, ଭାବିନିଅ ତୋର ଗୋଟେ ଫ୍ୟାକ୍ଟ୍ରି ଅଛି। ତ ଆଜି ଭିଡ଼ିଓ ସଞ୍ଜୟ ପାଇଁ। ସଞ୍ଜୟ, ଭାବିନିଅ ତୋର ଗୋଟେ ଫ୍ୟାକ୍ଟ୍ରି ଅଛି, ତୋ ଫ୍ୟାକ୍ଟ୍ରିରେ ତୁ କ'ଣ ନା ଗୋଟିଏ ଶ୍ରମିକ, ଗୋଟିଏ ମାତ୍ର ଶ୍ରମିକ ନିୟୋଜନ କରିଛୁ। ତ ଗୋଟିଏ ମାତ୍ର ଶ୍ରମିକ ନିୟୋଜନ କରୁଛୁ, ତୋର ଯୋଉ ଫ୍ୟାକ୍ଟ୍ରି ଅଛି ହ୍ୱାଇଟ୍ ବୋର୍ଡର ଫ୍ୟାକ୍ଟ୍ରି। କି ଫ୍ୟାକ୍ଟ୍ରି? ହ୍ୱାଇଟ୍ ବୋର୍ଡର ଫ୍ୟାକ୍ଟ୍ରି। ତାମାନେ ସେଇ ଯୋଉ ଶ୍ରମିକ ଅଛି ସିଏ କ'ଣ କରୁଛି ନା ଯୋଉ ଶ୍ରମିକ ସିଏ ଜଣେ ନିୟୋଜନ ହେଇକି କେତେଟା ହ୍ୱାଇଟ୍ ବୋର୍ଡ ତିଆରି କରୁଛି ନା 20ଟି ହ୍ୱାଇଟ୍ ବୋର୍ଡ। ସେ ଯୋଉ ଗୋଟିଏ ଦିନରେ ତୋର ଯୋଉ ଶ୍ରମିକ ଅଛି ସେ 20ଟି ହ୍ୱାଇଟ୍ ବୋର୍ଡ ତିଆରି କରୁଛି। ଏବେ କ'ଣ ନା ଯଦି ତୁ ସେଠି ଆଉ ଜଣେ ଶ୍ରମିକ ବା ଦୁଇ ନମ୍ବର ବା ଦ୍ୱିତୀୟ ଏକକ ଶ୍ରମିକର ଏକକ, ଯଦି ତୁ ଦ୍ୱିତୀୟ ଏକକ ଶ୍ରମିକ ସେଠି ନିୟୋଜନ କଲୁ, ଦେଖିଲୁ କି ତୋର 20ଟା ହ୍ୱାଇଟ୍ ବୋର୍ଡ ତୋର ବିକ୍ରି ହେଇଯାଉଛି, ତୋତେ ଆହୁରି ଅଧିକା ଅର୍ଡର ଆସୁଛି, ତୁ କ'ଣ କରିବୁ ସେଠି? ଆଉ ଜଣକୁ ତୁ ଆପଏଣ୍ଟମେଣ୍ଟ କରିବୁ ବା ଆଉ ଜଣକୁ ତୁ ନିୟୋଜିତ କରିବୁ। ତ ଆଉ ଜଣେ ବା ଦୁଇ ନମ୍ବର ଶ୍ରମିକ ତୋର ଆସିକି କ'ଣ କଲା, ଦୁଇ ନମ୍ବର, କିନ୍ତୁ ଏ ଜଣେ ଶ୍ରମିକ, ଓକେ, ତ ସିଏ ଆସିଲା କ'ଣ ଦୁଇ ନମ୍ବର ଏକକ ଶ୍ରମିକ ଆସିଲା, ସିଏ ତୋତେ କ'ଣ କଲା ଗୋଟେ ଦିନରେ 25ଟା ସିଏ ତୋତେ କ'ଣ କଲା ନା ହ୍ୱାଇଟ୍ ବୋର୍ଡ ଉତ୍ପାଦନ କରିଦେଲା। କାହିଁକିନା ତୁ କ'ଣ ଦେଖିବୁ, ତୁ ଦେଖିବୁ ମୋର ଏମିତି ଗୋଟେ ଶ୍ରମିକ ଦରକାର ଯିଏ ମୋର ପ୍ରଥମ ଶ୍ରମିକ ମୋତେ 20ଟା ଏକକ ଉତ୍ପାଦନ କରିକି ଦଉଛି, କିନ୍ତୁ ମୁଁ ଦ୍ୱିତୀୟ ଶ୍ରମିକ ଏମିତି ଗୋଟେ ଆଣିବି ଯୋଉ ଶ୍ରମିକ ମୋତେ କ'ଣ କରିବ ନା ତାଠୁ ଅଧିକା ଦବ। ହଁ କି ନା? Yes or no? Very good. ତ ଦ୍ୱିତୀୟ ଶ୍ରମିକ ତୋତେ କ'ଣ କଲା ନା ଅଧିକ ଉତ୍ପାଦନ କରିକି ଦେଲା। ତୁ ତୃତୀୟ ଶ୍ରମିକ କତିକି ଯିବୁ, ତୃତୀୟ ଶ୍ରମିକ କ'ଣ କରିବ ନା ଯେହେତୁ ତୋ କମ୍ପାନୀର, ତୁ ଯେହେତୁ ଦେଖୁଛୁ ତୋ କମ୍ପାନୀର କ'ଣ କରିବା ପାଇଁ ନା ଆହୁରି ଅଧିକା ତୋ କମ୍ପାନୀ ବଢୁଛି, ଫାଇଦା ହଉଛି, ଆହୁରି ବହୁତ ଅର୍ଡର ଆସୁଛି, ତେଣୁ ତୁ ତୃତୀୟ ଲୋକ କତିକି ଯିବୁ, ଦେଖିବୁ ଯେ ସିଏ ବି ମୋତେ କ'ଣ କରିବ ନା ତା ପାଖରେ ଦେଖିବୁ ଯେ ମୁଁ ଏଇ ଲୋକଟାକୁ ମୁଁ ମୋ କମ୍ପାନୀରେ ନିୟୋଜନ କଲେ ମୋତେ କେତେ ମାନେ ମୋତେ ଯେମିତି ମୋ ସେକେଣ୍ଡ ଲୋକଠୁ ଇଏ ଅଧିକା ମୋତେ ଯେମିତି ଉତ୍ପାଦନ କରିକି ଦଉଥିବ। ତାମାନେ ଇଏ ତୋତେ କ'ଣ କଲା, ଇଏ ବି ତୋତେ 30 ଦେଲା, ଇଏ ବି ତୋତେ ହ୍ୱାଇଟ୍ ବୋର୍ଡ ଗୋଟେ ଦିନରେ କ'ଣ କଲା 30 ଉତ୍ପାଦନ କରିକି ଦେଲା। ଏବେ ଶୁଣ ମୋ କଥା କେୟାରଫୁଲି। ପ୍ରଥମ ଶ୍ରମିକ କେତେ ହ୍ୱାଇଟ୍ ବୋର୍ଡ କରିଥିଲା? 20ଟି। ଦ୍ୱିତୀୟ ଶ୍ରମିକ ଆସି କେତୋଟି କଲା? 25ଟି। ତୃତୀୟ ଶ୍ରମିକ ଆସି କେତୋଟି କଲା? 30ଟି। ଏବେ ଯଦି ମୁଁ କହିବି ତ ଯେତେବେଳେ ତୋର ଗୋଟିଏ ଶ୍ରମିକ ତୋ କଳକାରଖାନାରେ ଥିଲା ସେତେବେଳେ ତୁ କେତୋଟି ହ୍ୱାଇଟ୍ ବୋର୍ଡ ଉତ୍ପାଦନ କରୁଥିଲୁ? 20ଟି। ଯେତେବେଳେ ତୋ କମ୍ପାନୀରେ ଦୁଇଟି ଶ୍ରମିକ ଉତ୍ପାଦନ କଲେ ସେତେବେଳେ ତୋ କମ୍ପାନୀରେ କେତୋଟି ହ୍ୱାଇଟ୍ ବୋର୍ଡ ଉତ୍ପାଦନ ହେଲା? 20 ପ୍ଲସ୍ 25 is equal to 45ଟି। ଯେତେବେଳେ ତୋ ଶ୍ରମିକ ତୋ କମ୍ପାନୀରେ ତିନି ଜଣ ଶ୍ରମିକ କାମ କଲେ ସେତେବେଳେ ତୋର କେତୋଟି ହ୍ୱାଇଟ୍ ବୋର୍ଡ ଉତ୍ପାଦନ ହେଲା? 45 plus 30 is equal to 75। Yes or no? ହଁ କି ନା? ତାହେଲେ ଏଠି କ'ଣ ହେଲା ନା ଏଠି ତିନି ଜଣ ଶ୍ରମିକ ମିଶିକି ଗୋଟେ ଦିନରେ ତୋତେ 75ଟା ହ୍ୱାଇଟ୍ ବୋର୍ଡ ଉତ୍ପାଦନ କରିକି ଦେଲେ। ହଁ କି ନା? Yes or no? ଏଠି ମୋ କଥା ଶୁଣ।
ଏଠି ତୋର କୋଶ୍ଚିନ୍ ଆସିବ କି ସାର୍, ଆମେ ସୀମାନ୍ତ ଉପଯୋଗିତାରେ ପଢିଥିଲେ ଯେ ସୀମାନ୍ତ ଉପଯୋଗିତାରେ ଆମେ ଯେତେବେଳେ ଅଧିକରୁ ଅଧିକ ଦ୍ରବ୍ୟର ଏକକ ଉପଭୋଗ କରନ୍ତି, ସୀମାନ୍ତ ଉପଯୋଗିତା କମି କମି ଚାଲେ। ସାର୍, ଏଠି କ'ଣ ଆପଣଙ୍କର ବଢି ବଢି ଚାଲିଛି? ମନେ ରଖ, ଏଠି ବି କମିବ, କିନ୍ତୁ ଉତ୍ପାଦନ କ୍ଷେତ୍ରରେ ଏଇ ଯୋଉ ସୀମାନ୍ତ ଉତ୍ପାଦନ କିଛି ସମୟ ପର୍ଯ୍ୟନ୍ତ ପ୍ରଥମେ ବଢିବ, କିଛି ସମୟ ପର୍ଯ୍ୟନ୍ତ ପ୍ରଥମେ ବଢିବ, ତାପରେ କମିବ। ପଚାରିବ, ସାର୍ କାହିଁକି? କାହିଁକି ନା ଆମେ ପଢିବା ଯେ ତାର ଯୋଉ କାପାସିଟି ଅଛି ଆମ କମ୍ପାନୀର ଆଉ ଆମର ଯୋଉ ଶ୍ରମର ଯୋଉ କାପାସିଟି ଅଛି, ମ୍ୟାକ୍ସିମମ୍ କାପାସିଟି ପର୍ଯ୍ୟନ୍ତ ସେ କ'ଣ ହବ ନା ବଢି ବଢି ଚାଲିବ। କ'ଣ ନା ଆମର ଯୋଉ କ'ଣ ନା ଉତ୍ପାଦନ ବା ସୀମାନ୍ତ ଉତ୍ପାଦ। ସୀମାନ୍ତ ଉତ୍ପାଦ ମନେ ରଖ ଯେ ଉତ୍ପାଦନ କ୍ଷେତ୍ରରେ ସୀମାନ୍ତ ଉତ୍ପାଦ ଯେତେବେଳେ ଆମେ ଅଧିକରୁ ଅଧିକ ପରିବର୍ତ୍ତୀ ସାଧନ ନିୟୋଜନ କରିବା, ଶ୍ରମ ନିୟୋଜନ କରିବା, ଏଠି ସେ ଶ୍ରମିକ 1, 2, 3 ଶ୍ରମିକକୁ ବଢ଼େଇ ବଢ଼େଇ ଚାଲିଛି। ଶ୍ରମିକ ହେଉଛି ପରିବର୍ତ୍ତୀ ସାଧନ, ଆମେ ପଢିଛନ୍ତି ଶ୍ରମ ହେଉଛି ପରିବର୍ତ୍ତୀ ସାଧନ। ତ ଏଇ ଯୋଉ ପରିବର୍ତ୍ତୀ ସାଧନ ସେତେବେଳେ ବଢ଼େଇ ବଢ଼େଇ ଚାଲିଛି, ଏଠି କ'ଣ ହଉଛି ନା ଆମର ଉତ୍ପାଦନ ପ୍ରଥମେ ବଢି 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 ଚାଲିଛି, ମୋଟ ଉତ୍ପାଦ ବଢି ବଢି ଚାଲିଛି, ସୀମାନ୍ତ ଉତ୍ପାଦ ବି ବଢି ବଢି ଚାଲିଛି। ମନେ ରଖ, ସୀମାନ୍ତ ଉତ୍ପାଦ ବଢି ବଢି ଯିବ କିଛି ସମୟ ପର୍ଯ୍ୟନ୍ତ, ତାପରେ ସୀମାନ୍ତ ଉତ୍ପାଦ କ'ଣ ହବ? ହ୍ରାସ ପାଇବ। କିଛି ସମୟ ପର୍ଯ୍ୟନ୍ତ ସୀମାନ୍ତ ଉତ୍ପାଦ ବଢିବ, ତାପରେ ସୀମାନ୍ତ ଉତ୍ପାଦ ହ୍ରାସ ପାଇବ। ସେଇ କଥା। ତ ଏଠି କ'ଣ ହେଇଛି ନା ଏଇ ଯୋଉ 20 ଏକକ, ଏଇ ଯୋଉ 25 ଏକକ, ଏଇ ଯୋଉ 30 ଏକକ, ଏଇଟାକୁ କୁହାଯାଏ ସୀମାନ୍ତ ଉତ୍ପାଦ। ତାମାନେ ସୀମାନ୍ତ ଉତ୍ପାଦ ଯଦି ଡେଫିନେସନ ଆମେ ଲେଖିବା, ଲେଖିପାରିବା ଆରାମସେ। ସୀମାନ୍ତ ଉତ୍ପାଦ କାହାକୁ କୁହାଯାଏ? ଲେଖ, ସୀମାନ୍ତ ଉତ୍ପାଦ କାହାକୁ କୁହାଯାଏ ବା ସୀମାନ୍ତ ଉତ୍ପାଦର ଡେଫିନେସନ ଲେଖ। ସେଠି ଲେଖ, ଏକ ଅତିରିକ୍ତ ଏକକ ସାଧନ ନିୟୋଜନ ଫଳରେ, ଏକ ଅତିରିକ୍ତ ଏକକ ପରିବର୍ତ୍ତୀ ସାଧନ ନିୟୋଜନ ଫଳରେ, ପରିବର୍ତ୍ତୀ ସାଧନ ନିୟୋଜନ ଫଳରେ ମୋଟ ଉତ୍ପାଦରେ ଯେଉଁ ପରିବର୍ତ୍ତନ ହୁଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସୀମାନ୍ତ ଉତ୍ପାଦ। ଆଉ ଥରେ ଦେଖିନିଅ, ଏକ ଅତିରିକ୍ତ ଏକକ ପରିବର୍ତ୍ତୀ ସାଧନର ନିୟୋଜନ ଫଳରେ ମୋଟ ଉତ୍ପାଦରେ ଯେଉଁ ପରିବର୍ତ୍ତନ ହୁଏ, ତାକୁ କୁହାଯାଏ ସୀମାନ୍ତ ଉତ୍ପାଦ ବା ମାର୍ଜିନାଲ ପ୍ରଡକ୍ଟ। Yes or no? ହଁ କି ନା? ତ ମାର୍ଜିନାଲ ପ୍ରଡକ୍ଟର ସୂତ୍ର ଆମେ ସେଠି ମାର୍ଜିନାଲ ୟୁଟିଲିଟିରେ ବି ପଢିଥିଲେ, ସେମ୍ ସୂତ୍ର, ଖାଲି ୟୁଟିଲିଟି ବଦଳରେ ପ୍ରଡକ୍ଟ ଲେଖିଦେବା। Marginal product of n is equal to total product of n minus total product of n minus 1। ଏଇ ସୂତ୍ର ଆମେ ସେଠି ପଢିଥିଲେ, total product of n minus total product of n minus 1। ଇଏ ହେଉଛି ଆମର ମାର୍ଜିନାଲ ପ୍ରଡକ୍ଟ ବା ସୀମାନ୍ତ ଉତ୍ପାଦନ ସୂତ୍ର। ଆହୁରି ମଧ୍ୟ ଗୋଟେ ସୂତ୍ର ଅଛି, ଲେଖିବ ଯଦି ଲେଖିନିଅ, marginal product is equal to delta ବା change of total product by change of variable, change of total product by change of variable factor ବା ପରିବର୍ତ୍ତୀ ସାଧନ। ଏଠି ଟିପି ହେଲା ମୋଟ ଉତ୍ପାଦ, ଏଇ ଯୋଉ ଭି ହେଲା ପରିବର୍ତ୍ତୀ ସାଧନ, 1, 2, 3 ପରିବର୍ତ୍ତୀ ସାଧନ, ଆଉ ଏଇ ଯୋଉ ଡେଲ୍ଟା ଯୋଉ ଚିହ୍ନ ଅଛି ସେଟା ହଉଛି ଚେଞ୍ଜ ବା ପରିବର୍ତ୍ତନ, କେତେ ପରିବର୍ତ୍ତନ ହେଇଛି ଟିପି ରେ ବା ଟୋଟାଲ ପ୍ରଡକ୍ଟ ରେ କେତେ ପରିବର୍ତ୍ତନ ହେଇଛି, ଭେରିଏବଲ ଫ୍ୟାକ୍ଟର ବା ପରିବର୍ତ୍ତୀ ସାଧନରେ କେତେ ପରିବର୍ତ୍ତନ ହେଇଛି। ତାହେଲେ MP is equal to delta TP by delta V। Clear? ହଁ କି ନା? ପରିବର୍ତ୍ତୀ ଇଏ ଥିଲା ଆମର କଣ ନା ଇଏ ଥିଲା ଆମର ସୀମାନ୍ତ ଉତ୍ପାଦ। ସୀମାନ୍ତ ଉତ୍ପାଦ ହେଉଛି ଏକ ଅତିରିକ୍ତ ଏକକ ପରିବର୍ତ୍ତୀ ସାଧନ ନିୟୋଜନ ଫଳରେ ମୋଟ ଉତ୍ପାଦ ଯୋଉ ପରିବର୍ତ୍ତନ, ତାକୁ ସୀମାନ୍ତ ଉତ୍ପାଦ କୁହାଯାଏ। Yes or no? ତାପରେ ଆମେ ଦେଖିବା ମୋଟ ଉତ୍ପାଦ। ସିମ୍ପଲ କଥା, ମୋଟ ଉତ୍ପାଦ ତମେ ପଢିକି ଆସିଛ। ଆରେ ମୋଟ ଉପଯୋଗିତା, ସୀମାନ୍ତ ଉପଯୋଗିତା ଯାହା, ମୋଟ ଉତ୍ପାଦ ସୀମାନ୍ତ ଉତ୍ପାଦ ପୁରା ପାଖାପାଖି ସେମ୍ ସେମ୍ ଟର୍ମ। ଯେମିତି ଆମେ ଦେଖ ଏଠି ଲେଖିବା ଏବେ, ଇଏ ଗଲା ସୀମାନ୍ତ ଉତ୍ପାଦ, ଏପଟେ ଆମେ ମୋଟ ଉତ୍ପାଦ ଲେଖିବା। କହୁଛି ମୋଟ ଉତ୍ପାଦ କ'ଣ ବା ଟିପି କ'ଣ? ଟିପି ହଉଛି ସୀମାନ୍ତ ଉତ୍ପାଦର ସମଷ୍ଟିକୁ, ସୀମାନ୍ତ ଉତ୍ପାଦର ସମଷ୍ଟିକୁ କ'ଣ ବୋଲି କୁହାଯାଏ? ମୋଟ ଉତ୍ପାଦ ବୋଲି କୁହାଯାଏ। ହଁ କି ନା? ସେଠି ପଢିଥିଲେ ନା? ସେଠି ଆମେ ପଢିଥିଲେ, ମନେ ନାହିଁ କି? ସୀମାନ୍ତ ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ। ସେଇଭଳି ସୀମାନ୍ତ ଉତ୍ପାଦର ସମଷ୍ଟିକୁ ମୋଟ ଉତ୍ପାଦ କୁହାଯାଏ। ଓ ମେରେ ଇକୋନୋମିଷ୍ଟ, क्या हुआ? ହଁ, ଇକୋନୋମିକ୍ସକୁ ଫିଲ୍ କର। ଆମେ ଯୋଉ ଜିନିଷରେ ପଶିଯିବା, ଯୋଉ ବୁକ୍ରେ ପଶିଯିବା, ସେଠି ଆମେ ତା ବିଷୟରେ ବହୁତ ଜ୍ଞାନ ଆହରଣ କରିବା ଏବଂ ସେ ବହୁତ ମଜା ଲାଗିବ।
ସବୁ କୁହନ୍ତି ସାର୍, ଇକୋନୋମିକ୍ସ ହେଉଛି ଆର୍ଟ୍ସର ରାଜା, the king of arts। Economics ହେଉଛି ଆର୍ଟ୍ସର ରାଜା। ତ ରାଜାକୁ ପାଇବାକୁ ହେଲେ ଆମକୁ ତ କିଛି କଷ୍ଟ କରତେ ପଡ଼ିବ ନା। ସବୁ କୁହନ୍ତି ସାର୍, ବହୁତ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ। ଯଦି ଇକୋନୋମିକ୍ସ ବହୁତ କଷ୍ଟ, ତ ପିଲା କେମିତି ରଖୁଛନ୍ତି 96? ଓକେ, ତ ମୁଁ ଇକୋନୋମିକ୍ସରେ ମୋର ଯେଉଁ ସାର୍ ଅଛନ୍ତି, ମୋ ସାର୍ ବହୁତ ଟ୍ୟାଲେଣ୍ଟେଡ୍। ମୋ sir my best hero, okay. ମୋର ଯିଏ ସାର୍ ଥିଲେ, ଯିଏ ମୋତେ +2ରେ ଇକୋନୋମିକ୍ସ ପଢ଼ୁଥିଲେ, ସେ my best hero. ହଁ, ମୋ ଲାଇଫ୍ରେ ଯେତେ ବି ଟିଚର୍ ଅଛନ୍ତି, ସବୁ ମୋତେ ମୋ ଲାଇଫ୍ରେ ବହୁତ ଭଲ ଭଲ ଟିଚର୍ ମିଳିଛନ୍ତି। ମୁଁ ମାନେ ଭଗବାନଙ୍କ ନିକଟରେ ମାନେ କୃତଜ୍ଞ ବା ଏମିତି ମାନେ ଋଣୀ ମୁଁ ଯେ ମୋ ଲାଇଫ୍ରେ ମୋତେ ବହୁତ ବା ସବୁ ମୋତେ ଯେତିକି ଟିଚର୍ ମିଳିଛନ୍ତି, ସବୁ ମୋ ଲାଇଫ୍ରେ ବହୁତ ଭଲ। ହଁ, ମୋ ଲାଇଫ୍ରେ ସବୁ ବହୁତ ଭଲ ଭଲ ଟିଚର୍ ମିଳିଛନ୍ତି। ଆଉ ତା ଭିତରେ ମୋର ଇକୋନୋମିକ୍ସ ସାର୍ ସବୁଠୁ ସେ ବେଷ୍ଟ ଅଛନ୍ତି, ଇକୋନୋମିକ୍ସ ସାର୍, ଯାହାଦ୍ୱାରା ମୁଁ ଇକୋନୋମିକ୍ସ 96 ରଖିପାରିଲି ଆଉଟ୍ ଅଫ୍ 100। ଓକେ, ତ ସିଏ ମୋତେ ତାଙ୍କ ପାଖରେ ଥରୋଲି ସେ କୌଣସି ସବଜେକ୍ଟ ଏମିତି ନାହିଁ ସିଏ ଠକେଇ ନାହାନ୍ତି, ଇନ୍ ଡିଟେଲ୍ ସେ ପଢ଼େଇଛନ୍ତି ସମସ୍ତଙ୍କୁ, ମୋତେ ନୁହେଁ ସବୁ ପିଲାଙ୍କୁ। ଓକେ, ତ ଏଇଥିପାଇଁ ମୋର ତାଙ୍କୁ ଟିକେ, ମୁଁ ଟିକେ କ'ଣ ବହୁତ ଯେତେ ସାରା ଧନ୍ୟବାଦ ଦେଲେ ବି ସିଏ ତାଙ୍କୁ କମ୍ ପଡ଼ିଯିବ, ତାଙ୍କ କଷ୍ଟ ପାଇଁ, ତାଙ୍କ ପରିଶ୍ରମ ପାଇଁ। ହଉ, ଠିକ୍ ଅଛି ସାର୍, ମୁଁ ଆଜି ଯେଉଁଠି ବି ଅଛି ଆପଣଙ୍କ ପାଇଁ, ଆଜି ମୁଁ ଏ ଭିଡ଼ିଓ କରୁଛି ଆପଣଙ୍କ ପାଇଁ ବି। ଠିକ୍ ଅଛି। ଯେ ତ ମୁଁ ଟିକେ ଆଗରୁ ମୁଁ ବି ବହୁତ ମୋ ପିଲାମାନଙ୍କୁ କହୁଛି ଯେ ଆମେ ହେଲେ ଇକୋନୋମିଷ୍ଟ, ଆମକୁ ଇକୋନୋମିକ୍ସ ପିରିୟଡ଼ରେ ଆମକୁ ଇମୋସନାଲ ହେବାକୁ ପଡ଼ିବ, ମାନେ ଆମେ ହେବା ନାହିଁ, ଆମେ ଇମୋସନାଲିଷ୍ଟ ନୁହନ୍ତି, ଆମେ ହେଉଛନ୍ତି ଇକୋନୋମିଷ୍ଟ। ଓକେ, କିନ୍ତୁ ବେଳେବେଳେ ଆମେ ଇମୋସନାଲିଷ୍ଟ ହେଇଯାଆନ୍ତି। ଓକେ, ଛୋଡ଼। ଆଉ ହଁ, ତାହେଲେ ଆମେ କ'ଣ କରିବା ନା ଦେଖିବା ଯେ ସୀମାନ୍ତ ଉତ୍ପାଦର ସମଷ୍ଟିକୁ ମୋଟ ଉତ୍ପାଦ କୁହାଯାଏ, ବା ଏଠି ସୀମାନ୍ତ ଉତ୍ପାଦର ସମଷ୍ଟିକୁ ଆମେ ଲେଖିବା sigma marginal product is equal to total product। ତାହେଲେ total product is equal to sigma marginal product। ସୀମାନ୍ତ ଉତ୍ପାଦର ସମଷ୍ଟିକୁ ମୋଟ ଉତ୍ପାଦ କୁହାଯାଏ। ୟେସ୍ ଅର୍ ନୋ? ହଁ କି ନା? ଏବେ ଦେଖ, ଏବେ ଆମେ ମୋଟ ଉପଯୋଗିତା, ସୀମାନ୍ତ ଉପଯୋଗିତାରେ ଯୋଉ ଯୋଉ ପାର୍ଥକ୍ୟ ଦର୍ଶାର ଟର୍ମ ପଢିଥିଲେ, ଏଠି ସେଇ ସେଇ ପାର୍ଥକ୍ୟ ଦର୍ଶାର ଟର୍ମ ପଢିବା। ପାର୍ଥକ୍ୟ ଦର୍ଶାର ସେଠି ପଢିଥିଲେ କ'ଣ ନା ଯେତେବେଳେ ସୀମାନ୍ତ ଉପଯୋଗିତା ଜିରୋ ହୁଏ, ସେତେବେଳେ ମୋଟ ଉପଯୋଗିତା ସର୍ବାଧିକ। ଏଠି ବି ସେଇ କଥା, ଏଠି ସେମ୍। ଏଠି ସେ କହୁଛି ଯେତେବେଳେ ସୀମାନ୍ତ ଉତ୍ପାଦ, ମାର୍ଜିନାଲ ପ୍ରଡକ୍ଟ, ସୀମାନ୍ତ ଉତ୍ପାଦ ଶୂନ ହୁଏ, ସେତେବେଳେ ଟୋଟାଲ ପ୍ରଡକ୍ଟ ବା ମୋଟ ଉତ୍ପାଦ ସର୍ବାଧିକ। ହଁ କି ନା? ଆଉ ସେଠି ପଢିଥିଲେ ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହୁଏ, ସେତେବେଳେ ମୋଟ ଉପଯୋଗିତା ହ୍ରାସ ପାଏ। ଏଠି ଆମେ ସେଇଆ ଦେଖିବା ସେମ୍। ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ ମିନ୍ସ ମାଇନସ୍ ହୁଏ, ଋଣାତ୍ମକ ହୁଏ ବା ମାଇନସ୍ ହୁଏ, ସେତେବେଳେ ତତ୍ସ୍ଥାୟୀ ଟୋଟାଲ ପ୍ରଡକ୍ଟ ବା ମୋଟ ଉପଯୋଗିତା କ'ଣ ହୁଏ ନା ହ୍ରାସ ପାଏ। ହଁ କି ନା? ପାର୍ଥକ୍ୟ ଦର୍ଶା ହେଇଗଲା। ତା ମାନେ ଯଦି ସୀମାନ୍ତ ଉପଯୋଗିତା ଏମପି, ସୀମାନ୍ତ ଉପଯୋଗିତା ଆଉ ଟିପି ଟୋଟାଲ, ସରି, ଏମପି ସୀମାନ୍ତ ଉତ୍ପାଦ ଆଉ ଟିପି ଟୋଟାଲ ପ୍ରଡକ୍ଟ ବା ମୋଟ ଉତ୍ପାଦ, ସୀମାନ୍ତ ଉତ୍ପାଦ ମୋଟ ଉତ୍ପାଦ ଭିତରେ ଯଦି ପାର୍ଥକ୍ୟ ପଡ଼େ, ତମେ ଲେଖିପାରିବ ନା ନାହିଁ? ଅବଭିୟସଲି ଲେଖିଦବ, ହଁ କି ନା? ଓ ମାଇ ଡିୟର ଇକୋନୋମିଷ୍ଟ, ଅବଭିୟସଲି ତମେ ଲେଖିନବ, କାହିଁକିନା ତା ଡେଫିନେସନ ଲେଖିବ, ଏକ ଅତିରିକ୍ତ ଏକକ ପରିବର୍ତ୍ତୀ ସାଧନ ନିୟୋଜନ ଫଳରେ ମୋଟ ଉତ୍ପାଦରେ ଯେଉଁ ପରିବର୍ତ୍ତନ ହୁଏ ତାକୁ ସୀମାନ୍ତ ଉତ୍ପାଦ କୁହାଯାଏ। ଏଠି 1 ନମ୍ବର ପଏଣ୍ଟରେ ଲେଖିବ ସୀମାନ୍ତ ଉତ୍ପାଦର ସମଷ୍ଟିକୁ ମୋଟ ଉତ୍ପାଦ କୁହାଯାଏ। ଏଠି 2 ନମ୍ବର ପଏଣ୍ଟ ଲେଖିବ ଯେ MPN is equal to TPN minus TPN minus 1। ଏଠି 2 ନମ୍ବରରେ ଲେଖିବ ଯେ TP is equal to sigma MP। ଏଠି 3 ନମ୍ବରରେ ଲେଖିବ ଯେତେବେଳେ ସୀମାନ୍ତ ଉତ୍ପାଦ ଶୂନ ହୁଏ, ଏଠି 3 ନମ୍ବରରେ ଲେଖିବ ସେତେବେଳେ ବା ତତ୍ସ୍ଥାୟୀ ମୋଟ ଉତ୍ପାଦ ସର୍ବାଧିକ ହୁଏ। ଏଠି 4 ନମ୍ବରରେ ଲେଖିବ ଯେତେବେଳେ ସୀମାନ୍ତ ଉତ୍ପାଦ ଋଣାତ୍ମକ ହୁଏ, ଏଠି 4 ନମ୍ବରରେ ଲେଖିବ ତତ୍ସ୍ଥାୟୀ ମୋଟ ଉତ୍ପାଦ ହ୍ରାସ ପାଏ। କ୍ଲିୟର? ଏକ୍ଜାମ୍ପଲ ଦେଲେ ଭଲ, ନହେଲେ ଖୁସି। ଚାରିଟା ପଏଣ୍ଟ ହେଇଗଲା ଆମର ଆରାମସେ, ହଁ କି ନା? ଯଦି ଏକ୍ଜାମ୍ପଲ ଦେଇପାରିବ ଆହୁରି ଭଲ। ଇଏ ଥିଲା ସୀମାନ୍ତ ଉତ୍ପାଦ ଆଉ ମୋଟ ଉତ୍ପାଦ ମଧ୍ୟରେ ପାର୍ଥକ୍ୟ। ଆଉ ବାକି ରହିଗଲା କୋଉଟା ନା ହାରାହାରି ଉତ୍ପାଦ। କଣ ରହିଗଲା? ହାରାହାରି ଉତ୍ପାଦ। ସହଜିଆ, କିଛି କଷ୍ଟିଆ ନାହିଁ। ହାରାହାରି ଉତ୍ପାଦ ସହଜ ଅଛି। ସେ କହୁଛି ହାରାହାରି ଉତ୍ପାଦ କହିଲେ କଣ ବୁଝନ୍ତି ଆମେ ନା ମୋଟ ଉତ୍ପାଦରେ, ହାରାହାରି ଉତ୍ପାଦ କହିଲେ ଆମେ ବୁଝନ୍ତି ମୋଟ ଉତ୍ପାଦରେ ବା ଟିପିରେ ବା ମୋଟ ଉତ୍ପାଦରେ ଆମେ ଭାଗ କରିବା କାହାକୁ ନା ଭେରିଏବଲକୁ ବା ପରିବର୍ତ୍ତୀ ସାଧନକୁ।
ତାହେଲେ ସେ କହୁଛି ମୋଟ ଉତ୍ପାଦରେ ପରିବର୍ତ୍ତୀ ସାଧନକୁ ଭାଗ କଲେ ଆମକୁ ମିଳିବ ହାରାହାରି ଉତ୍ପାଦ। ହାରାହାରି ଉତ୍ପାଦ କହିଲେ କ'ଣ ବୁଝନ୍ତି? ଏକକ ପ୍ରତି ପରିବର୍ତ୍ତୀ ସାଧନର ଉତ୍ପାଦନକୁ। କ'ଣ ନା ଏକକ ପ୍ରତି ପରିବର୍ତ୍ତୀ ସାଧନର ଉତ୍ପାଦନକୁ, ଏକକ ପ୍ରତି ପରିବର୍ତ୍ତୀ ସାଧନର ଉତ୍ପାଦନକୁ ହାରାହାରି ଉତ୍ପାଦ କୁହାଯାଏ। ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ ଲେଖିବ ନା ହାରାହାରି ଉତ୍ପାଦ ଏପି। ଏପି ମାନେ କ'ଣ ବେ? ଆନ୍ଧ୍ରପ୍ରଦେଶ? ନା ବେ, ଆନ୍ଧ୍ରପ୍ରଦେଶ ନୁହେଁ। ଏପି ମାନେ ହଉଛି average product. AP is equal to କ'ଣ ନା TP by V. AP is equal to TP by V. TP ହେଲା କ'ଣ? TP ହେଲା ମୋଟ ଉତ୍ପାଦ, V ହେଲା କ'ଣ? ଭେରିଏବଲ ବା ପରିବର୍ତ୍ତୀ ସାଧନ। ଓକେ, ତାହେଲେ AP is equal to TP by V। ହାରାହାରି ଉତ୍ପାଦ କହିଲେ ନା ପରିବର୍ତ୍ତୀ ସାଧନର ବା ଏକକ ପ୍ରତି ପରିବର୍ତ୍ତୀ ସାଧନ ଉତ୍ପାଦନକୁ ହାରାହାରି ଉତ୍ପାଦ କୁହାଯାଏ। ଦେଖ ମୋ କଥା କେୟାରଫୁଲି ଯେ ଏଠି ଆମେ କ'ଣ କଲେ? ଖାଲି ଥିଓରି ଦେଖିନେଲେ, ତାମାନେ ଏଟା ଡେଫିନେସନ ଦେଖିନେଲେ, ତା ସୂତ୍ର ଦେଖିନେଲେ। ଆଜି ଆମେ ଯଦି ୟାର ମ୍ୟାଥ ଆମେ ଏବେ କରୁଛନ୍ତି, ଟିକେ ଭିଡ଼ିଓ ଲଙ୍ଗ ହେଇଯିବ। ମୁଁ ଭାବୁଛି ଆମେ ୟାର ଯୋଉ ମ୍ୟାଥ ଯାହା ଅଛି ଆମେ ଆଉ ଗୋଟେ ଭିଡ଼ିଓରେ କରିବା, ଯାହାଦ୍ୱାରା ଭିଡ଼ିଓ ବି ଲଙ୍ଗ ହବନି, ତମେ ବି ଛୋଟ ଛୋଟ ଦେଖିବ। ଆଉ ଗୋଟେ କଥା ଶୁଣ, ଯୋଉ ପିଲାମାନଙ୍କୁ ମୁଁ ବି ଦେଖୁଛି, ବହୁତ ପିଲା ତମ ଭିତରେ ଏମିତି ହେଉଛି, ତମେ ଭିଡ଼ିଓକୁ କଣ୍ଟିନ୍ୟୁସଲି ଦେଖିପାରୁନାହ। ଭିଡ଼ିଓକୁ 2 ମିନିଟ୍, 3 ମିନିଟ୍, 4 ମିନିଟ୍ ଦେଖୁଛ, ବାସ୍ ସେତିକି ଖତମ। ଦେଖ, ଆମକୁ ଯଦି ପଢ଼ିବାକୁ ପଡ଼େ, କିଛି ପିଲା ଅଛ ତମ ଭିତରେ ଏମିତି ବି କିଛି ପିଲା ଅଛ ଯେଉଁମାନେ ମୋ ଭିଡ଼ିଓକୁ ପୁରା ଦେଖୁଛ, କାହିଁକିନା ମୁଁ ଭିଡ଼ିଓ ବନାଉଛି 22 ମିନିଟ୍, 25 ମିନିଟ୍, 30 ମିନିଟ୍, ବେଳେବେଳେ 15 ମିନିଟ୍। ତ ତମେ ଏତେ ପେସେନ୍ସ ତମ ଭିତରେ ନାହିଁ। କିଛି ପିଲା ଏମିତି ବି ଅଛନ୍ତି, ଦେଖୁଛନ୍ତି କି ପୁରା 25 ମିନିଟ୍ ଧରି ପୁରା ଦେଖୁଛନ୍ତି। ମୁଁ ଚାହୁଁଛି ମୋ ଭିଡ଼ିଓକୁ ପୁରା ଦେଖ। ଯଦି ବି ତମକୁ ବୋର୍ ଲାଗୁଛି, କିଛି ସମୟ ଗ୍ୟାପ୍ ନେଇଯାଅ, ଗୋଟେ ମିନିଟ୍ ଗ୍ୟାପ୍ ନେଇଯାଅ, ପୁଣି ଦେଖ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ତମକୁ ମୋତେ ଲାଗୁଛି ଡାଉଟ୍ ଆଉ ରହିବ ନାହିଁ। ଆଉ ଯଦି ବି ଡାଉଟ୍ ରହେ, ମୋର ହ୍ୱାଟ୍ସଅପ୍ ଗ୍ରୁପକୁ ମେସେଜ କର। ଆମ ଫ୍ୟାମିଲି ଜ୍ଞାନଦାତ୍ରୀ ଶିକ୍ଷା, ଆମ ଫ୍ୟାମିଲି ଜ୍ଞାନଦାତ୍ରୀ ଶିକ୍ଷା, ଜ୍ଞାନଦାତ୍ରୀ ଶିକ୍ଷା ଫ୍ୟାମିଲିକୁ ମେସେଜ କର। ମୁଁ ତମକୁ ବାରମ୍ବାର କହୁଛି, ସେଇଟା ମୋ ଫ୍ୟାମିଲି ନୁହେଁ, ସେଇଟା ହେଉଛି ଆମ ଫ୍ୟାମିଲି। ଆମେ ସମସ୍ତେ ତାକୁ ବନେଇଛନ୍ତି, ଆମେ ସମସ୍ତେ ସପୋର୍ଟ କରୁଛନ୍ତି। ଆଉ ତମ ସପୋର୍ଟ ବିନା ମୁଁ କଦାପି ଏତେ ବାଟ ଯାଇପାରିବି ନାହିଁ। ତମେ ସମସ୍ତେ ସପୋର୍ଟ କରୁଛ। ଏଇ ସପୋର୍ଟ କରି କରି ପାଖାପାଖି 1000 ସବସ୍କ୍ରାଇବର ପାଖାପାଖି ମୋତେ ପହଞ୍ଚେଇ ଦେଲଣି। ଆଉ ଗ୍ରୁପରେ ପାଖାପାଖି ଆମର 100ରୁ ଉପରେ ଆମର ଏବଭ ଆମର ପିଲା ହେଇଗଲେଣି ଗ୍ରୁପରେ। ହଁ, ଆଉ ତମର ଯେଉଁ ଡେଲି ଯେଉଁ କ୍ଲାସ୍ ହେଉଛି ସଣ୍ଡେରେ, ଚେଷ୍ଟା କର କନେକ୍ଟ ରହିବା ପାଇଁ, କ୍ଲାସ୍ କରିବା ପାଇଁ। ଦେଖ, ମୁଁ ଫ୍ରି ରହିଲେ ମୁଁ ଚେଷ୍ଟା କରୁଛି ତମ କ୍ଲାସ୍ କରିବା ପାଇଁ। ଆଉ ଯେତେବେଳେ ମୁଁ ଫ୍ରି ନ ରହୁଛି ତ ସରି, କିନ୍ତୁ ମୋତେ ଯଦି କିଛି ଡାଉଟ୍ ଥିବ ମୋତେ ଗ୍ରୁପରେ ମେସେଜ କର, ମୁଁ ଗ୍ରୁପରେ ତମ ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। Okay, thank you.